ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ପବିତ୍ର ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ ପରେ ମଙ୍ଗଳବାର ପଞ୍ଚଦଶ ଦିନରେ ସମାନ୍ତରାଳ ଗତିରେ ନିର୍ମାଣ ତିନି ରଥର ତିନୋଟି ଲେଖାଏଁ ନାହାକା ଚକ ନିର୍ମାଣ ଶେଷ ହେବା ପରେ ତିନି ନାହାକା ଅଖର ଉଭୟ ମୁଖର ବଳା କାର୍ଯ୍ୟ ଜାରି ରହିଛି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ କାର୍ଯ୍ୟରତ ତିନିରଥ ଓଝା କମାର ସେବକ ତିନି ରଥର ମୋଟ 42 ଗୋଟି ଚକ ପାଇଁ ଅରକଣ୍ଟା ପ୍ରସ୍ତୁତ ଜାରି ରଖିଛନ୍ତି। ଆଜିର କାର୍ଯ୍ୟ ଶେଷ ସୁଦ୍ଧା ଗୋଟିଏ ଗୋଟିଏ ଚକ ପାଇଁ ଆବଶ୍ୟକ 6 ବାଇ 7 ଇଞ୍ଚିଆ ଅରକଣ୍ଟା ପ୍ରସ୍ତୁତ ସହ ବାକି ଚକଗୁଡ଼ିକରେ ଅରକଣ୍ଟା ନିର୍ମାଣ ପାଇଁ ଜିଆଇ ଲୁହାରଡ଼ ମାପ ପ୍ରକାରେ କଟିଂ କରି ସାଉତୁଛନ୍ତି।
କଣ୍ଟା ଅକ୍ଷୟ ତୃତୀୟାଠୁ ଅନୁକୂଳ କରି ବର୍ତ୍ତମାନ ଚକ କାମ ଆମେ କରୁ ଚାଲିଛୁ। ଚକର ଯେକୌଣସି କାମ, ମାନେ କଣ୍ଟା 32ଟା କଣ୍ଟା ଗୋଟେ ଚକ ପାଇଁ ମୁଁ କହୁଛି, 32ଟା କଣ୍ଟା ଆଉ ଯୋଡ଼େ ପନ୍ଦାରି, ଯୋଡ଼େ ବଳା, ସେଇ ହିସାବରେ ଆମେ 42 ଚକ ପାଇଁ ଯାହା ଦରକାର କରିଚାଲିଛୁ। ବର୍ତ୍ତମାନ ଆମର 6-7 ଚକ ଲେଖେ କଣ୍ଟା ଆଉ 6-7 ଚକ ଲେଖେ ପନ୍ଦାରି ବଳା ସବୁ ପ୍ରାୟ ସରି ଆସିଲାଣି, ଆଉ ଅଳ୍ପ କିଛି ବାକି ଅଛି। ଧୀରେ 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 ପର୍ଯ୍ୟାୟକ୍ରମେ, ଯେମିତି ମାହାଣାଙ୍କର ପର୍ଯ୍ୟାୟକ୍ରମେ କାମ ଚାଲିବ, ଆମର ସେମିତି ପର୍ଯ୍ୟାୟକ୍ରମେ କାମ ଧୀରେ ଧୀରେ ବଢ଼ି ଚାଲିବ।
କ'ଣ କ'ଣ ସବୁ କଣ୍ଟା ପ୍ରସ୍ତୁତ କରାଯାଏ?
ଏଠି ଆମେ 70-75 ପ୍ରକାର କଣ୍ଟା ଅଛି। ମାନେ ମାହାଣାଙ୍କର ଯେମିତି କାଠର ନାଁ ଥାଏ, ଦଣ୍ଡା, ଚଣାକ ଆଉ ଭୂଇଁ, ଯେ ମାନେ ମାହାଣାମାନଙ୍କର ଯେମିତି କାଠର ନାଁ ଥାଏ, ଆମର ସେମିତି କଣ୍ଟାର ବି ନାଁ ଅଛି। ଆମେ ଏଠି 2 ଇଞ୍ଚ ଠାରୁ ଆରମ୍ଭ କରି 4.5 5 ଫୁଟ ଯାଏ କଣ୍ଟା ତିଆରି କରିଥାଉ। ଆଉ ଏଥିରେ 70-75 ପ୍ରକାର ନାଁ ଅଛି, ସେଥିରୁ ମୁଁ ଅଳ୍ପ କିଛି ନାଁ କହୁଛି। ଅରକଣ୍ଟା ଆଉ ଜୋଖା ଆଉ ଦଣ୍ଡା ବିଡ଼ିଆ, ଚଣାକ ଆଉ ତାଗ ଆଉ ଭୂଇଁ, ଗରଗରା, ଏମିତି ପୋଖରିଆ, ପୋଟଳ, ବହୁତ କିଛି ଅଛି। 70-75 ପ୍ରକାର କଣ୍ଟା।
ଶ୍ରୀକ୍ଷେତ୍ର ଭଉଁରୀ ଆଗକୁ ଆସୁଛି, ଭଉଁରୀ ପୂର୍ବରୁ କେମିତି କ'ଣ ଚାଲିବ?
ହଁ, ଭଉଁରୀକି ଯେମିତି ହେଲେ ଚକ ଡେରା ହେବ। ମହାପ୍ରଭୁଙ୍କର ଆଜ୍ଞାମାଳା ଆସିଲେ ଆମେ ଚକ ଡେରିଥାଉ। ଆମର ବି ସେଦିନ ଅନୁକୂଳ ଥାଏ। ଆମେ ଚାବି ପନ୍ଦାରି ନ ବାହାରିବା ପାଇଁ ଆମେ ଚାବି ସେଥିରେ ଅଟକେଇ ଥାଉ, କାହିଁକିନା ରଥ ଚାଲିଲା ବେଳେ ମଝିରେ ପନ୍ଦାରି ବାହାରିଯାଏ। ସେ ପନ୍ଦାରି ନ ବାହାରିବା ପାଇଁ ଆମେ ସେଇଟା ଅନୁକୂଳ କରିଥାଉ। ସେଇଟା ଆମର ଅନୁକୂଳ ଥାଏ ଭଉଁରୀ ଦିନ। ସେଇଟା ଆମେ ଭଉଁରୀ ଦିନ ଚାବି ପନ୍ଦାରିରେ ଚାବି ଲଗେଇଥାଉ।
ପ୍ରଶାସନ ପକ୍ଷରୁ କେମିତି କ'ଣ ବ୍ୟବସ୍ଥା?
ହଁ, ପ୍ରଶାସନ ବହୁ ସବୁ ପ୍ରକାର ଯେକୌଣସି ଦରକାର ଅଛି, ପ୍ରଶାସନ ସାଙ୍ଗେ ସାଙ୍ଗେ ଆମକୁ ସହଯୋଗ କରୁଛି। ସବୁ ପ୍ରକାର ଜିନିଷ ବି ପ୍ରଶାସନ ଆମକୁ ଯୋଗାଉଛି ଓ ଆମେ ବହୁତ ଖୁସିରେ ବି କାମ କରି ଚାଲିଛୁ।
ଦିନକ ମଜୁରୀ ଯେମିତି ଥିଲା ଆଗରୁ, ଏବେ କ'ଣ କିଛି ବଢ଼ିଛି ନା ନାଇଁ ସେଇ?
ହଁ ଆଜ୍ଞା, ପ୍ରଶାସନ ଦେଉଛି। ହଁ, ପ୍ରଶାସନ।
କେତେ ଜଣ କଣ୍ଟା କାର୍ଯ୍ୟ ନିୟୋଜିତ ଅଛନ୍ତି?
ଟୋଟାଲି ଆମେ 200 ପରେ ହେବେ ବୋଧେ ଆମେ କାମ କରୁଛୁ। ଟୋଟାଲ ମାହାଣା, କର୍ତ୍ତି, ରୂପକାର, କମାର ହେଇକିରି 200 ପରେ ଲୋକ ଆମେ କାମ କରୁଛୁ।
ରଥଖଳା ବୁଲି ଏସ୍ପି ସମସ୍ତ କାର୍ଯ୍ୟର ତଦାରଖ କରୁଥିବା ଦେଖିବାକୁ ମିଳିଛି। ମଙ୍ଗଳବାର ଦିନ ମୋଟ 67 ଜଣ ସେବକ ସାମିଲ ହୋଇଥିଲେ। ଆଜି ତିନି ରଥରେ 37 ଜଣ ମହାରଣା ସେବକ, 4 ଜଣ କରତି ସେବକ, 6 ଜଣ କମାର ସେବକ, 19 ଜଣ ଭୋଇ ସେବକ, ଜଣେ ରଥଖଳା ସହାୟକ, ଏହିଭଳି ମୋଟ 67 ଜଣ ସାମିଲ ହୋଇଛନ୍ତି।
ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଘେରାରେ ରଖିକି ଆମେ କେମିତି ଶୃଙ୍ଖଳିତ ଭାବରେ, ସୁରୁଖୁରୁ ଭାବରେ ରଥଯାତ୍ରା ପାଳନ କରିପାରିବା ଏ ବର୍ଷ, ତା ଉପରେ ବିଶେଷ ଧ୍ୟାନ ଦିଆହେଉଛି। ଆଉ ପ୍ରତ୍ୟେକ ମାସରେ ଚିଫ୍ ସେକ୍ରେଟାରୀ ମ୍ୟାଡ଼ାମ୍ ଆଉ DGP sir ମଧ୍ୟ ତାକୁ ରିଭ୍ୟୁ କରୁଛନ୍ତି। ଆଉ ଆମେ କେତେଟା ନୂଆ ପଦକ୍ଷେପ ଏଥର ଲୋକଙ୍କର ସୁରକ୍ଷା ପାଇଁ ନେଇଛୁ, ଯେମିତିକି କୌଣସି ବି ଜାଗାରେ କ୍ରସ୍ ଫ୍ଲୋ ମୁଭମେଣ୍ଟକୁ କେମିତି ପ୍ରିଭେଣ୍ଟ କରାଯିବ। ଏହା ସହିତ ଇଭାକୁଏସନ୍ ପ୍ଲାନ୍ ଗୋଟେ ସ୍ୱତନ୍ତ୍ର ତିଆରି କରାହେଇଛି। ଯେତେ ବି ଆମର କ୍ରିଟିକାଲ ଏରିଆ ଅଛନ୍ତି, ସେ ସବୁ କ୍ରିଟିକାଲ ଏରିଆରେ ଆମେ ଆମର ସ୍ୱତନ୍ତ୍ର ଗୋଟେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ପ୍ଲାନ୍ ତିଆରି କରିଛୁ। ଯେଉଁ ଯେଉଁ ଜାଗାରେ ଲୋକଙ୍କର ମାନେ ହଠାତ୍ ଭିଡ଼ ବଢ଼ିବାର ସମ୍ଭାବନା ଅଛି, ଆଉ ମନିଟରିଂ ବ୍ୟବସ୍ଥାକୁ ଆମେ ଭଲ ଭାବରେ ଆମେ ଏନସୋର କରିବୁ। ଲୋକଙ୍କର ମୁଭମେଣ୍ଟ ସେସବୁ ଭଲ ଭାବରେ ଏନସିଓର କରାଯିବ। ଆଉ ସିଫ୍ଟ ଡ୍ୟୁଟି ଦେଇକି 24 ଘଣ୍ଟା ଆମର ଫୋର୍ସ ପ୍ରେଜେଣ୍ଟ ରହିବେ। ଏହା ସହିତ
ଆଗକୁ ଯେହେତୁ ଭଉଁରୀ ଆସୁଛି, ଭଉଁରୀ ପାଇଁ କ'ଣ କେମିତି ବ୍ୟବସ୍ଥା କରାଯାଇଛି?
ଭଉଁରୀ ପାଇଁ ଆମର ପ୍ଲାନ୍ ଅଛି ଆଉ ଆରେଞ୍ଜମେଣ୍ଟ ହେଇଛି। ସବୁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ ଆମର ଲୋକ ରହିବେ। ଏହା ସହିତ ଆମର ପେଟ୍ରୋଲିଂ ପାର୍ଟି ସବୁ ଜାଗାରେ ବୁଲିକି ଦେଖିବେ କି କୌଣସି ବି ଏମିତି ସନ୍ଦିଗ୍ଧ ଜିନିଷ ଆସିବା କଥା ନାହିଁ। କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ ଆମର ଆକ୍ସେସ୍ କଣ୍ଟ୍ରୋଲ କରାଯିବ। ଏକ୍ସଟ୍ରା ଫୋର୍ସ ଆମେ ମୁତୟନ କରିବୁ। CCTV control room ମାଧ୍ୟମରେ ଆମେ ମନିଟର କରୁଛୁ। ଏଣ୍ଟାୟାର ଆରେଞ୍ଜମେଣ୍ଟ ପୁରା ପିସଫୁଲ୍ ମ୍ୟାନରରେ କରାଯିବ। ତାକୁ ନେଇକି ଆମର ସବୁ ଆରେଞ୍ଜମେଣ୍ଟ କରାଯାଉଛି।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।